Hi friends, welcome to Liza's Kitchen. ଆଜି ଯେହେତୁ ପଞ୍ଚୁକ ଚାଲିଛି, ଆମେ ଗୋଟେ ପଞ୍ଚୁକ ସ୍ପେଶାଲ୍ ଆଇଟମ୍ କରିବା, ଶାଗ ମୁଗ। ସେଥିପାଇଁ କ'ଣ କ'ଣ ଜିନିଷ ଦରକାର, କେମିତି କ'ଣ ତିଆରି ହେଉଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। 2 ବିଡ଼ା କୋଶିଳା ଶାଗକୁ ଆମେ ବାଛିକି ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ପରିବା ପାଇଁ ମୁଁ ବାଇଗଣ, ସାରୁ ଆଉ କଖାରୁକୁ କାଟି ନେଇଯାଇଛି। ଅଳ୍ପ ବଢ଼ି ନେଇଛି, ଅଳ୍ପ 2-3 ମୁଠା ମୁଗ ଡାଲି ନେଇଯାଇଛି, ଅଳ୍ପ ନଡ଼ିଆ କୋରା ନେଇଯାଇଛି। ପ୍ରଥମେ ଏବେ ଆମେ ମୁଗ ଡାଲିକୁ ଅଳ୍ପ ହାଲକା ଭାଜି ନେଇଯିବା। 2-3 ମିନିଟ୍ ପାଇଁ ଭାଜି ନେଇଯିବା ଡାଲିକୁ। ଡାଲି ଏବେ ଭାଜି ନେଇସାରିଛେ। କଢ଼େଇରେ ଅଳ୍ପ ତେଲ ଦେଇକି ଏବେ ବଢ଼ିକି ଭାଜି ନେଇଯିବା। ବଢ଼ି ଭଜା ସରିଯାଇଛି। ଏବେ କଢ଼େଇରେ ଅଳ୍ପ ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ଭଜା ମୁଗ ଡାଲିକି ରଖିଥିଲେ ତାକୁ ଦେଇଦେବା। ଡାଲି ବି ଟିକେ ଟିକେ ଫୁଟିଲାଣି। ସେଥିରେ ଆମେ ପରିବା ସବୁକୁ ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ହଳଦୀ ଦେଇକି ଛାଡ଼ିଦେବା ଡାଲିଟି ଭଲସେ ଦର ଦର ସିଝା ହେବା ପାଇଁ। ଡାଲି ଆଉ ପରିବା ବି ଆମର ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ସେଥିରେ ଆମେ ଆଗରୁ ଯେଉଁ ବଢ଼ିକି ଭାଜିକି ରଖିଥିଲେ ତାକୁ ଦେଇଦେବା, ଆଉ ଶାଗକୁ ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ଶାଗ ସବୁ ଆମେ ଦେଇସାରିଛେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଶାଗ ସିଝିବା ପାଇଁ। ଏବେ ଆମର ଶାଗ ସିଝିଗଲାଣି। ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ ଏବେ ତା ଉପରେ ଦେଇଦେବା। ଏବେ ଗୋଳେଇ ନେଇଯିବା ଭଲ ଭାବରେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ତାପରେ ଆମେ ଶାଗ ମୁଗରେ ଛୁଙ୍କ ଦେବା। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ ଘିଅ ଦେଇଦେବା ଛୁଙ୍କ ପାଇଁ। 2ଟା ଶୁଖିଲା ଲଙ୍କା ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ସୋରିଷ ଆଉ ଜିରାକୁ ଦେଇଦେବା। ସେଥିରେ ଏବେ ଅଳ୍ପ ଅଦା ଛେଚା ଦେଇଦେବା। ଏବେ ଯେଉଁ ଶାଗ ମୁଗକୁ ଆମେ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ଗୋଳେଇ ନେଇଯିବା ଭଲସେ। ଏବେ ମୋର ପଞ୍ଚୁକ ସ୍ପେଶାଲ ଶାଗ ମୁଗ ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।